ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ହୋମ୍ ଆଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଶିମ୍ବ ଆଳୁ ରାଇ। ଶୀତଦିନେ ତ ଶିମ୍ବ ଏବେ ବହୁତ ସହଜରେ ମିଳିଯିବ, ଆଉ ଏଇ ଶିମ୍ବକୁ ଆମେ ଯଦି ଏମିତି ସୋରିଷ ମସଲା ଦେଇକି ରାଇ କରି ଖାଇବା, ତାହେଲେ ଏଇଟା ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଷ୍ଟାର୍ଟ କରିବା। ଶିମ୍ବ ଆଳୁ ରାଇ ବନେଇବା ପାଇଁ ମୁଁ ଏଠି ପ୍ରଥମେ କିଛି ଶିମ୍ବକୁ ଭଲ ଭାବରେ ଧୋଇକି ନେଇଛି। ଏବେ ଆମେ ଏଇ ଶିମ୍ବକୁ କାଟି ନେବା। ଆଉ ଦେଖନ୍ତୁ, ମୁଁ ଆକୁ କେମିତି କାଟୁଛି। ଏଇ ଶିମ୍ବର ଦୁଇ ପଟରେ ଯେଉଁ ଶିରା ଅଛି, ସେ ଶିରାକୁ ଆମେ ଏମିତି ଭଲ ଭାବରେ ଛଡ଼େଇ ନେବା, ନହେଲେ ଏଇଟା ଖାଇବା ବେଳେ ପାଟିରେ ଲାଗିଥାଏ। ଏବେ ଏହାକୁ ମୁଁ ପିସ୍ ପିସ୍ କରିକି ଏମିତି କାଟି ନେଉଛି। ଆଉ ଆକୁ ମୁଁ ଟିକେ ତେର୍ଛା କରି କାଟୁଛି। ଯଦି ଏଥିରେ କିଛି ପୋକ ଥାଏ କି କୌଣସି ଜିନିଷ ଥାଏ, ତାହେଲେ ଏଇଟା ଏମିତି କାଟିଲେ ଜଣାପଡ଼ିଯିବ। ତ ଏହିପରି ଭାବରେ ମୁଁ ଏଇ ସବୁ ଶିମ୍ବକୁ ଭଲ ଭାବରେ ଏମିତି କାଟି ନେଉଛି। ଶିମ୍ବତକ ଆମେ ଏଠି କାଟି ସାରିଲେଣି। ତ ମୁଁ ଏଠି କିଛି ଆଳୁକୁ ବି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଚାଲନ୍ତୁ ଆମେ ବେସର ବନେଇ ନେବା। ସେଥିପାଇଁ ମୁଁ କିଛି ସୋରିଷ, କିଛି ଜିରା, କିଛି ରସୁଣକୁ ଏମିତି ଛଡ଼େଇ ନେଇଛି, ଗୋଟେ ପିଆଜ ଆଉ କିଛି ଶୁଖିଲା ଲଙ୍କା ନେଇଛି। ତାକୁ ଆମେ ଏବେ ଏମିତି ବାଟିକି ପେଷ୍ଟ ବନେଇ ନେବା। ଏବେ ଆମେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ କଢ଼େଇକି ଟିକେ ଗରମ କରିଦେବା। କଢ଼େଇ ଗରମ ହେଲା ପରେ ଏଥିରେ ମୁଁ କିଛି ସୋରିଷ ତେଲ ଦେଇଛି। ଏବେ ମୁଁ ସୋରିଷ ତେଲ ଗରମ ହେଲା ପରେ ଏଥିରେ କିଛି ଜିରା ପକାଇଛି। ଜିରା ସବୁ ଟିକେ ଫୁଟିଗଲା ପରେ ଆମେ ରଖିଥିବା ମସଲାକୁ ଏଥିରେ ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ ଲୁଣ ପକାଉଛି। ଏବେ ଆମେ ଏଇ ମସଲାକୁ ଭଲ ଭାବରେ କଷି ନେବା, ଯେମିତିକି ସୋରିଷର ଯେଉଁ କଞ୍ଚାଳିଆ ସ୍ମେଲ୍ ଥାଏ ସେଇଟା ଚାଲିଯିବ ଆଉ ଏ ମସଲାଟା ଭଲ ଭାବରେ କଷି ହେଇଯିବ। ଏଠି ମସଲାଟି ଭଲ ଭାବରେ କଷି ହେଇସାରିଲାଣି। ତ ଏବେ ଆମେ କାଟିକି ରଖିଥିବା ଶିମ୍ବ ଆଉ ଆଳୁକୁ ଏଥିରେ ପକାଇ ନେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏହି ଶିମ୍ବ ଆଳୁ ରାଇ ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ବହୁତ ସହଜରେ ବହୁତ ଜଲ୍ଦି ବି ବନିଯାଇଥାଏ। ତ ଆପଣ ନିଶ୍ଚିନ୍ତ ଭାବରେ ଆକୁ ଥରେ ଘରେ ଟ୍ରାଏ କରନ୍ତୁ। ଏବେ ଆମେ ଏହି ଶିମ୍ବ ଆଉ ଆଳୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ୟାକୁ କଭର୍ କରିକି କିଛି ସମୟ କୁକ୍ ହେବା ପାଇଁ ଦେବା। ମୁଁ ଏଇଠି ୟାକୁ କଭର୍ କରିକି ପାଖାପାଖି 8 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଛି। ଦେଖନ୍ତୁ, ଏଇଠି 8 ମିନିଟ୍ ହେଇଯାଇଛି ଆଉ ଏ ଶିମ୍ବ ଆଳୁ ବି ଭଲ ଭାବରେ ମସଲା ସହିତ ମିକ୍ସ ହେଇକି ସିଝି ଯାଇଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆକୁ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବି, ଯାହାଫଳରେ କି ଏଇଟା ଟିକେ ଶୁଖିଲା ହେଇଯିବ। ଆପଣଙ୍କୁ ଯଦି ଶୁଖିଲା ଶିମ୍ବ ଆଳୁ ଭଜା ଭଲ ଲାଗେନି, ତାହେଲେ ଆପଣ ୟାକୁ ଏମିତି ବି ଖାଇପାରିବେ। ଏଇଟା ବହୁତ ଭଲ ଲାଗିଥାଏ, କିନ୍ତୁ ମୋତେ ଟିକେ ଶୁଖିଲା ହେଲେ ହିଁ ଭଲ ଲାଗେ। ସେଥିପାଇଁ ମୁଁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ହାଇ ଫ୍ଲେମ୍ରେ ଭାଜି ନେବି। ଦେଖନ୍ତୁ, ଏଠି ଶିମ୍ବ ଆଳୁ ରାଇଟି ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ଶିମ୍ବ ଆଳୁ ରାଇ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଆଉ ଖାସ୍ କରିକି ଏମିତି ଆମେ ଯଦି ବେସର ଦେଇ ଶୁଖିଲା କରି ଭାଜିବା, ତ ଏଇଟା ଖାଇବା ପାଇଁ ଆହୁରି ବି ଭଲ ଲାଗିଥାଏ। ତ ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣ ସହଜରେ ପାଇପାରିବେ।